ଓଡ଼ିଶାବାସୀ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ନରେଶ, ଏବେ ତ ଗାଁରେ ଅଛି ଚାଷ ପାଇଁ। ତ ଦେଖନ୍ତୁ, ଆଜି ହେଉଛି ତାଳ ବରା। ପାଚିଲା ତାଳ, ଯେଉଁ ତାଳ ସଜ ଭୁବନେଶ୍ୱରରେ ସବୁ କିଣିକି ଖାଉଥିଲେ, ଗୋଟାଏ ତାଳକୁ 20 ଟଙ୍କା ଲେଖାଏଁ, ସେଇ ତାଳକୁ ବର୍ତ୍ତମାନ ତାଳ ତ ଏବେ ପାଚି ଯାଇଛି। ପାଚିଲା ତାଳକୁ ମଣ୍ଡି ବାହାର କରିକି ମା ଆଜି ଘରେ ତାଳ ବରା ବନାଉଛି। ଦେଖନ୍ତୁ, ସେଇ ପାଚିଲା ତାଳକୁ ଛଡ଼େଇକି ମା ମଣ୍ଡି ଅଲରେଡ଼ି ବାହାର କରିସାରିଲାଣି। ଆଉ ଚାଉଳ, ଅରୁଆ ଚାଉଳ ବତୁରା ହେଇଛି। ସେ ଅରୁଆ ଚାଉଳ ଇଏ ଦେଖନ୍ତୁ, ଛଡ଼େଇଲା ପରେ ୟା ଦେହରୁ ମଣ୍ଡିକୁ ବାହାର ହେଇଯାଇଛି। ଆଉ ତାପରେ ମଣ୍ଡିକୁ ନିଆଁରେ ଟିକେ ଗରମ ହେବ, ଲୁଣ ଟିକେ ହାଲକା ପଡ଼ିବ। ଗରମ ହେଲା ପରେ ତାପରେ ପାଣି ଅଂଶଟା ମରିଗଲା ପରେ ୟା ଦେହରେ ଚାଉଳ ଚୁନାରେ ମିକ୍ସ ହେବ। ମିକ୍ସ ହେଇକି ପାଗ ହେବ, ତାପରେ ତାକୁ ତେଲରେ ଛଣା ହେବ। ବନେଇବା ଇଜି, ଏତେ କିଛି କଷ୍ଟ ନୁହଁ, କିନ୍ତୁ ବନେଇବାଟା ମେନ୍ ହେଉଛି ତାଳ ଏତିକି ଜିନିଷ ବନେଇବାଟା। ଦେଖନ୍ତୁ, ଚାଉଳ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ମା ଗୋଳେଇ ଦେଲା, ଚୁନା ରେଡ଼ି। ଏସବୁ ଗାଁରେ ହିଁ ମିଳେ, ବାହାରେ ତ ଏସବୁ ମିଳିବନି। ସେଇ ବରା, ବୋଲ୍ଡର, ଗୁଲଗୁଲା, ଚକୁଳି, ଇଟିଲି ଖାଇକି ବାହାରେ ଘରକୁ ଆସିଲେ ଏସବୁ ଜିନିଷ ମିଳିବ। ଓ ତୋର ଏଇ ସିଜନ୍ରେ ଆସିଥିଲି, ଖାଇବାକୁ ମିଳିଥିଲା। ଆଜି ବି ଘରେ ତ କାଠ ଚୁଲାରେ ହେବ, ଟେଷ୍ଟ ପୁରା ବଢ଼ିଆ ରହିବ। ମା ବନଉଛି, ଆଜି ଖାଇବା। ଆଉ ଆପଣମାନେ ଦେଖନ୍ତୁ, ଯଦି ମିଳୁଛି ଆପଣମାନେ ବି ବନେଇ ପାରିବେ, ଖାଇପାରିବେ।